ଆଜି ନନ୍ଦନକାନନର 62ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟ ଅତିଥି ଭାବେ ଶିଶିର କୁମାର ରଥ, ପିସିସିଏଫ୍ ଶଶି ପଲ, ନିର୍ଦ୍ଦେଶକ ମନୋଜ ଭି ନାୟାର ଯୋଗଦେବେ। ଆଜି ନୂଆ ନାଁ ପାଇବେ 6 ବାଘ ଛୁଆ। ପର୍ଯ୍ୟଟକଙ୍କ ଦ୍ୱାରା ଦିଆଯାଇଥିବା ନାଁରେ ନାମିତ ହେବ ନବଜାତକ। ମହାବଳ ବାଘୁଣୀ ମେଘାର ଔରସରୁ 3ଟି ଛୁଆ ଜନ୍ମ ନେଇଥିବା ବେଳେ ଧଳା ମହାବଳ ବାଘୁଣୀ ବିଜୟା ଔରସରୁ ଗତ ମାର୍ଚ୍ଚ ମାସରେ 3ଟି ଛୁଆ ଜନ୍ମ ହୋଇଥିଲେ। ଏମାନଙ୍କର ଆଜି ନାମକରଣ ହେବ। ଅନ୍ୟପଟେ ଆଜିଠୁ ଟ୍ରାକ୍ରେ ଦୌଡ଼ିବ ଟୟ ଟ୍ରେନ୍। ଟ୍ରେନ୍ରେ ନୂଆ ମଟର ଲଗାଇବା ସହିତ ଡ୍ରାଏ ରନ୍ କରାଯିବ। ସେପଟେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବାକୁ ଆସନ୍ତା ବର୍ଷ ଆରମ୍ଭ ହେବ ଭିତ୍ତିଭୂମି କାର୍ଯ୍ୟ। ଅତ୍ୟାଧୁନିକ ବିଲ୍ଡିଂ ସହ ଚିଡ଼ିଆଖାନାରେ ରହିବ ହାଇଟେକ୍ ବ୍ୟବସ୍ଥା। ବିଦେଶୀ ସମେତ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ବ୍ୟବସ୍ଥା ଗ୍ରହଣ କରିବେ ନନ୍ଦନକାନନ କର୍ତ୍ତୃପକ୍ଷ। ଏଥିସହିତ ନନ୍ଦନକାନନରେ ଥିବା ପଶୁପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ଏବଂ ବଂଶ ବିସ୍ତାର କରିବା ପାଇଁ ଖୁଆଡ଼ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 61 ବର୍ଷ ମଧ୍ୟରେ ନନ୍ଦନକାନନକୁ ଅନେକ ପଶୁପକ୍ଷୀ ଆସିଛନ୍ତି। ଏଠାରୁ ଅନେକ ପଶୁପକ୍ଷୀ ଅନ୍ୟ ଚିଡ଼ିଆଖାନାକୁ ମଧ୍ୟ ଯାଇଛନ୍ତି। ତେବେ ପର୍ଯ୍ୟଟକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି ନନ୍ଦନକାନନ। ଛୁଟିଦିନ ହେଉ ଅବା ମନୋରଞ୍ଜନ ପାଇଁ ହେଉ, ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି ନନ୍ଦନକାନନ।